ଆସନ୍ତାକାଲି କେନ୍ଦୁଝର ଜିଲ୍ଲା 12 ଘଣ୍ଟିଆ ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳି ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି କେନ୍ଦୁଝର ଜିଲ୍ଲା 12 ଘଣ୍ଟିଆ ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳି ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ ଅନୁପ୍ରବେଶକାରୀ ବଙ୍ଗାଳୀ ପଠାଣମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି।
ମୋ ନାଁ ତୁଷାରକାନ୍ତ ସାମନ୍ତ। ମୁଁ ଜଣେ ହିନ୍ଦୁ, ପେଶାରେ ଆଇନଜୀବୀ ଏବଂ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦୁଝର ଜିଲ୍ଲା ସଭାପତି ଦାୟିତ୍ୱ ମୋ ଉପରେ ଅଛି। ତଳେ ଆମର ବାଁସପାଳର ଗୋଟିଏ ଦିବ୍ୟାଙ୍ଗ ଅତି ନାବାଳିକା ଝିଅଟିକୁ ଅମାନୁଷିକ ଭାବରେ ଧର୍ଷଣ କରାଯାଇଛି। ଏଇଟା ଖାଲି ଗୋଟିଏ ଘଟଣା ନୁହେଁ, ସିଏ ତାର ମୃତ୍ୟୁ ସହିତ ସଂଗ୍ରାମ କରୁଛି ଜିଲ୍ଲା ସରକାରୀ ହସ୍ପିଟାଲରେ। ଏଇଟା ଖାଲି ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ବାରମ୍ବାର ଘଟୁଛି। ଅନୁପ୍ରବେଶକାରୀ ମୁସଲମାନ ପଠାଣମାନଙ୍କ ଦ୍ୱାରା ଏବଂ ବାହାର ଜିଲ୍ଲା ବାହାରର ଅନୁପ୍ରବେଶକାରୀମାନଙ୍କ ଦ୍ୱାରା ଏଇଭଳି ନାନା ପ୍ରକାରର ଅନୈତିକ କାର୍ଯ୍ୟକ୍ରମ, ଅପରାଧିକ କାର୍ଯ୍ୟକ୍ରମ ହେଉଛି। ଏଥିପାଇଁ ଆମେ ଗତ ଦେଢ଼ ବର୍ଷରୁ ତଳେ ଆମେ ସରକାରଙ୍କୁ ଜଣାଇ ସାରିଥିଲୁ, ଏସ୍ପିଙ୍କୁ ଜଣାଇଛୁ, କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଜଣାହେଇଛି। ଆଇନ ଶୃଙ୍ଖଳାକୁ କିଭଳି ଭାବରେ ସଜଡ଼ା ଯାଇପାରିବ, ଗରିବ ଏବଂ ସରଳ ନିରୀହା ଆଦିବାସୀ ଝିଅଟିଏ କିଭଳି ନ୍ୟାୟ ପାଇବ, ସେଇଥିପାଇଁ ଆମ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆସନ୍ତାକାଲି ଆମେ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସେଇଥିପାଇଁ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ସମସ୍ତ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସରକାରୀ ବେସରକାରୀ ସ୍କୁଲ, କଲେଜ, ଦୋକାନ ବଜାର ଓ ଯାନବାହନ ବନ୍ଦ ରହିବ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ନେତୃବୃନ୍ଦ। ଏନେଇ ଏକ ସ୍ମାରକପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଆଯାଇଛି। ଗତ 15 ତାରିଖରେ ବାଂଶପାଳ ବ୍ଲକ ସଦର ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମର ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ମାମଲାରେ ଜଣେ ବଙ୍ଗାଳୀ ମୁସଲମାନ ଗିରଫ ହୋଇଛନ୍ତି। କେବଳ ଏତିକି ନୁହେଁ, ବଙ୍ଗାଳୀ ମୁସଲିମମାନେ ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ହେବା ସହ ଧଳା ଜହର ଆଦି ମାଦକ ଦ୍ରବ୍ୟ ମାଧ୍ୟମରେ ଯୁବପିଢ଼ିଙ୍କୁ ବିପଥଗାମୀ କରୁଥିବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି।
ଦେବାଶିଷ ପତି, ଜଣେ ହିନ୍ଦୁ। ବିଗତ ବହୁ ଦିନ ଧରି ଏ ବାଂଲାଦେଶୀ ଅନୁପ୍ରବେଶକାରୀ ଠାରୁ ଆରମ୍ଭ କରି ଯେଉଁ କିଛି ପଠାଣ ମାନେ ଏ କେନ୍ଦୁଝର ଜିଲ୍ଲାରେ ରହି ବିଭିନ୍ନ ପ୍ରକାର ଚୋରି, ଡକାୟତି, ଧଳା ଜହର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ସେ ବିଦେଶୀମାନଙ୍କୁ ବା ସେଭଳିଆ ଯେଉଁ କ୍ରିମିନାଲ ଆକ୍ଟିଭିଟି ସହିତ ଜଡ଼ିତ ଅଛି, ସେମାନଙ୍କୁ ସରକାରୀ ସ୍ତରରେ ଅବିଳମ୍ବେ ଚିହ୍ନଟ କରି ଜିଲ୍ଲାରୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଯୋଜନା ହେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ କରିବାରେ ବିଫଳ ହେଇଛି। ଗଲା କାଲି ଜଣେ ବାଁସପାଳର ଦିବ୍ୟାଙ୍ଗ 8 ବର୍ଷର ଝିଅକୁ ଜଣେ ମୁସଲମାନ ଯୁବକ ତାକୁ ରେପ୍ କରି ବାରମ୍ବାର କ୍ଷତାକ୍ତ ଅବସ୍ଥାରେ କରିଛି। ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି ଏବଂ ଏ ଜିଲ୍ଲାରେ ଆଇନ ଶୃଙ୍ଖଳା ଫେରେଇ ଏ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ଏ ପ୍ରଶାସନ ବିଫଳ ହୋଇଥିବାରୁ ଏ ପ୍ରଶାସନର ବିଫଳତା ବିରୁଦ୍ଧରେ କାଲି ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲା ବନ୍ଦ ପାଇଁ ଆଜି ଏ ଆହ୍ୱାନ ଦିଆଯାଇଛି।
ଏ ସମ୍ପର୍କରେ ପୂର୍ବରୁ ପୋଲିସ ପ୍ରଶାସନକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅବଗତ କରାଯାଇଥିଲେ ସୁଦ୍ଧା ଏଯାଏ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାର ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ report, GSP India.
Hey there. Subscribe to my channel. And also press this bell icon.